ଦିଲ୍ଲୀରେ ଦୀର୍ଘ 8 ମାସ ତଳେ ନିଖୋଜ। ଏଣେ ତେଣେ ପରିବାର ଲୋକଙ୍କ ଖୋଜାଖୋଜି, ଥାନାରେ ଅଭିଯୋଗ। ଖୋଜି ଖୋଜି ନୟାନ୍ତ ହେବା ପରେ ଶେଷରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରୁ ଉଦ୍ଧାର। ଏ ହେଉଛନ୍ତି ସେହି ବ୍ୟକ୍ତି, ନା ତୁଫେନ ଅହମ୍ମଦ, ଘର ବିହାରର ସରସା ଜିଲ୍ଲାରେ। 8 ମାସ ତଳେ ଚିକିତ୍ସା ପାଇଁ ତୁଫେନ ଦିଲ୍ଲୀ ଯାଇ ସମ୍ପର୍କୀୟଙ୍କ ଘରେ ରହିଥିଲେ। ତେବେ ହଠାତ୍ ଦିନେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ କରିବା ସହ ଅନେକ ଜାଗାରେ ତୁଫେନଙ୍କ ପୋଷ୍ଟର ମଧ୍ୟ ମାରିଥିଲେ। ହେଲେ କିଛି ସୁଫଳ ନ ମିଳିବା ପରେ ଶେଷରେ ଦୁଃଖରେ ପରିବାର ଲୋକେ ଘରକୁ ଫେରିଥିଲେ।
उस दिन से ढूंढते ढूंढते बहुत जगह गया, आनंद विहार और सगर फोटो पेपर सटा सटा के सगर दिया, मतलब नहीं मिला। तो थाना से आज कल परसों गया नहीं, खबर गया, चिन्हा सब आदमी हम भी सब, तब तखनिए गाड़ी पकड़ लिया।
କିଛିଦିନ ତଳେ ବୃଦ୍ଧ ଜଣକ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ ବୁଲୁଥିବା ଦେଖି ପୋଲିସ ଉଦ୍ଧାର କରିଥିଲା। ପରେ ସ୍ଥାନୀୟ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ବରିଷ୍ଠ ନାଗରିକ କେନ୍ଦ୍ରରେ ଛାଡ଼ିଥିଲା। ପରେ ପଚରା ଉଚରା କରି ତୁଫେନଙ୍କ ନିଜ ଅଞ୍ଚଳର ଥାନାକୁ ଖବର ଦିଆଯାଇଥିଲା। ଏନେଇ ପରିବାର ଲୋକେ ଜାଣିବା ପରେ ଢେଙ୍କାନାଳ ଆସି ତୁଫେନକୁ ପାଇଛନ୍ତି। 8 ମାସ ପରେ ବାପାଙ୍କୁ ପାଇଥିବାରୁ ପରିବାର ଲୋକଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
हाँ, इलाज कराने के लिए गए थे, अपने रिश्तेदार के यहाँ रुके थे। दूसरे दिन होके ये 12 बजे दिन में गायब हो गए। उस रोज़ से हम लोग ढूंढते रहे, हम लोग को पता नहीं चला। 2 दिन पहले हम लोग के थाने से SHO साहब फ़ोन किए और हम पहुँचे तो हम लोग को एड्रेस दिए कि यहाँ यहाँ फलां फलां जगह जाइए, आपको वहाँ पर है।
ତାପରେ ଆମେ ଗୁଗୁଲ୍ ସର୍ଚ୍ଚ କରିକି ସେ ବିଷୟରେ ତାଙ୍କୁ ଜାଣିପାରିଲୁ। ଜାଣିପାରିଲା ପରେ ନିୟରେଷ୍ଟ ପୋଲିସ ଷ୍ଟେସନ ତାଙ୍କର ଯେଉଁ ଅଛି, ସେ ପୋଲିସ ବାବୁଙ୍କ ସହିତ ତାଙ୍କ ଟେଲିଫୋନ୍ ମଧ୍ୟ ଗୁଗୁଲରେ ଆସିଥିଲା। ତାଙ୍କ ସହିତ ଯୋଗାଯୋଗ କରିକି ଆମେ କିଛି ଫଟୋ ତାଙ୍କ ପାଖକୁ ପଠାଇଥିଲୁ। ତେଣୁ ସେ ଲୋକଙ୍କୁ ଯୋଗାଯୋଗ କରିଥିଲେ, ତାଙ୍କ ପରିବାରକୁ ସେ ଟ୍ରେସ୍ ଆଉଟ୍ କରିଥିଲେ। ଟ୍ରେସ୍ ଆଉଟ୍ କରିକି ଆମ ସହିତ ଯୋଗସୂତ୍ର ଦେଇଥିଲେ।
ତେବେ ନିଖୋଜ ପରେ ତୁଫେନ ଦିଲ୍ଲୀରୁ ଢେଙ୍କାନାଳ କିଭଳି ପହଞ୍ଚିଲେ ତାହା ଏବେ ବି ରହସ୍ୟ ହୋଇ ରହିଯାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।